ନ୍ୟୁଜ୍ 7 ଖବର ପ୍ରସାରଣର ପ୍ରଭାବ। ବାରିମୂଳ ଜେଲ୍ ଗଲେ ରଙ୍ଗିଲା ସଭାପତି ପ୍ରମୋଦ ସାହୁ। ରାତି ଅଧିଆ ଉଠାଇ ନେଇ କୋର୍ଟରେ ହାଜର କରାଇଲା ପୋଲିସ। ପୀଡ଼ିତା କହିଲେ ଆଶ୍ୱସ୍ତ। ତେଣେ ବ୍ୟାଙ୍କ କାରବାର ଉପରେ ପ୍ରମୋଦଙ୍କ ଉପରେ ଲାଗିଲା କଟକଣା। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ। ସ୍ୱତନ୍ତ୍ର ପ୍ରଶାସକ ନିଯୁକ୍ତି କର, ଭକ୍ତଙ୍କ ରହଣି ବ୍ୟବସ୍ଥା କର, ଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ସମ୍ପର୍କରେ ରିପୋର୍ଟ ଦେବା ଭଳି କୋର୍ଟ ଦେଲେ 22 ନିର୍ଦ୍ଦେଶ। ସରକାର ସ୍ପଷ୍ଟ କଲେ ବାତ୍ୟା ଭୟ ନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପାଇଁ 8 ଓ 9 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପରେ ପାଣିପାଗ ବିଭାଗ ଜଣାଇବ ବାସ୍ତବ ସ୍ଥିତି। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ପୁଣି ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ବୁଲିଲା ନବୀନଙ୍କ ଖଣ୍ଡା। 6 ଜଣ ଅଫିସରଙ୍କୁ ବରଖାସ୍ତ କଲେ ସରକାର। 5 ଜଣଙ୍କ ପେନ୍ସନ୍ ବନ୍ଦ। ଏପର୍ଯ୍ୟନ୍ତ 44 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଲୋକାୟୁକ୍ତଙ୍କ କୋର୍ଟରେ ପହଞ୍ଚିଲା ଆବାସ ଦୁର୍ନୀତି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାରେ ସର୍ବାଧିକ ଦୁର୍ନୀତିର ଗନ୍ଧ। ଘରଭଙ୍ଗା ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ନେଇ ଫେରାଦ ହେଲେ କ୍ଷତିଗ୍ରସ୍ତ। ମନ୍ତ୍ରୀ କହିଲେ ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଦିଆଯାଉଛି ସହାୟତା। ଭଦ୍ରକ କୋଚିଲା ନଦୀପଠାରୁ ଉଦ୍ଧାର ନାବାଳିକାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟଣା। ହସ୍ପିଟାଲ ଆଣି ଫେରାର ଥିବା 2 ଯୁବକଙ୍କୁ ଖୋଜୁଛି ପୋଲିସ। ଥାନା ପରିସୀମା ନେଇ ପୋଲିସର ଟ୍ୱିଟର କଳି। ଶେଷରେ 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଆଇଜି।